ଥାନାରେ ନ୍ୟାୟ ନପାଇ ଏସିପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଯାଜପୁର ରୋଡ ଥାନା ଅନ୍ତର୍ଗତ ଭିକିପୁର ମୌଜାରେ ଥିବା ମୁନଲାଇଟ୍ ବାର୍ ପକ୍ଷରୁ ମରଣାତ୍ମକ ଆକ୍ରମଣ ମାମଲାରେ ପୋଲିସ ପକ୍ଷପାତିତା ନେଇ ଏସିପିଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଯାଜପୁର ଥାନା ଅନ୍ତର୍ଗତ କୃଷ୍ଣନଗର ଗ୍ରାମର ଅଲେଖ ସାହୁଙ୍କ ଅଭିଯୋଗ ମୁତାବକ, ତାଙ୍କ ପୁଅ ଶତ୍ରୁଘ୍ନ ସାହୁ ଗତ 17 ତାରିଖ ରାତିରେ ଭିକିପୁର ମୌଜାର ମୁନଲାଇଟ୍ ବାର୍କୁ ଯାଇଥିଲେ। ସେଠାରେ ତାଙ୍କୁ ମୁନଲାଇଟ୍ ବାର୍ କର୍ମଚାରୀମାନେ ମରଣାତ୍ମକ ଆକ୍ରମଣ କରି ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ମରଣ ସହ ସଂଗ୍ରାମ କରୁଛନ୍ତି। ଏନେଇ ଯାଜପୁର ରୋଡ ଥାନାରେ ଅଭିଯୋଗ ପରେ ପୋଲିସ କେବଳ ମନ ବୁଝାଇବା ପାଇଁ ଦୁଇ ଜଣଙ୍କୁ ଗିରଫ କରି ହାତ ବାନ୍ଧି ବସିଛି। ଅନ୍ୟ ଅଭିଯୁକ୍ତମାନେ ଖୁଲ୍ଲମ ଖୁଲା ବୁଲୁଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ନ୍ୟାୟ ପାଇଁ ଏସିପିଙ୍କ ନିକଟରେ ପରିବାର ଲୋକେ ଦାବି କରିଛନ୍ତି।
ନାଁ ହେଲା ସୁଦର୍ଶନ ସାହୁ, ଘର କୃଷ୍ଣନଗର, ଥାନା ଯାଜପୁର ରୋଡ଼। କତିକି ଆସିଥିଲୁ ଯେ ଗତ 18 ତାରିଖ ଦିନ, 17 ତାରିଖ ଦିନ ରାତିରେ ମୋର ସାନ ଭାଇକି ମୁନଲାଇଟ୍ ବାର କାଉଣ୍ଟର, ମୁନଲାଇଟ୍ ବାର୍ର ମାଲିକମାନେ ମୋର ଭାଇକି ତାର ସହଯୋଗ ତା ଭାଇମାନେ 7 8 ଜଣ ମାରି ମରଣାତ୍ମକ ଆକ୍ରମଣ କରିକି ତା ଗାଡ଼ିରୁ ବି ଉଠେଇ ନେଇଗଲେ। ପ୍ରଥମେ ଗାଡ଼ିରୁ ଉଠେଇକି ଆଉ ତା ଗାଡ଼ିକି ଭାଙ୍ଗିକି ତାକୁ ମାରିଛନ୍ତି। ମାରିଲେ 8 ଜଣ। ମାରିଲା ପରେ ତାକୁ ମାରିକି ଫୋପାଡ଼ି ଦେଲେ, ତଳକୁ ଫୋପାଡ଼ି ଦେଲେ, ରାସ୍ତା ସାଇଡ଼୍ ଫୋପାଡ଼ିଛନ୍ତି, ମୃତ ଭାବି ଫୋପାଡ଼ି ଦେଇଛନ୍ତି। ଯେତେ ଫୋପାଡ଼ି ଦେଇଛନ୍ତି, ତାପରେ ସେଠିକାର କିଛି ଲୋକ ରାସ୍ତାରେ ଦେଖିଲେ। ରାସ୍ତାରେ ଦେଖିବା ଫଳରେ ତାକୁ ଯାଜପୁର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇକି ପହଞ୍ଚେଇଛନ୍ତି। ସେ ଆମକୁ ଫୋନ୍ କଲେ। ଆମେ ଫୋନ୍ ସତ୍ତ୍ୱେ ଆମେ ଯାଇ ପହଞ୍ଚିଲା ପରେ ମୋର ଭାଇ ପୁରା ଗୁରୁତର ଅବସ୍ଥାରେ ହିଁ ପଡ଼ିଛି। ନଙ୍ଗଳା କରିକି ତାକୁ ତା ମୁହଁରେ ଗୋବର ପୂରେଇକି ମାରିଛନ୍ତି 7ରୁ 8 ଜଣ। ସେ 5 ଜଣଙ୍କୁ ଚିହ୍ନିଛି, ଆଉ 3 ଜଣ ବାହାର ଇଏର ଲୋକଙ୍କୁ ଚିହ୍ନି ପାରିନାହିଁ। ଯଦି ଚିହ୍ନି ପାରିନାହିଁ, ସେଥିରେ 5 ଜଣ ହେଲେ ବାପିନା ସାହୁ, ଜ୍ୟୋତିରଞ୍ଜନ, ନୂଆ ନାଁ ହେଲା ଜ୍ୟୋତିରଞ୍ଜନ ସାହୁ, ଦୀପୁନା ରଞ୍ଜନ ସାହୁ ଓରଫ ଦୀପୁନା, ଆଉ ବିଶ୍ୱରଞ୍ଜନ ସାହୁ ବିଶୁଆ, ଆଉ ହେଲା ଧନମଣି ସାମଲ ଓ ବାବୁଆ। ତାଙ୍କ ଘର ରାଉତରାପୁର ଗ୍ରାମର, ଆଉ ଗ୍ରାମ ପଞ୍ଚାୟତ ହେଲା ପହଙ୍ଗା। ଆଉ ଜଣେ ଅଛି ଯାଜପୁର ଟାଉନର ଶକ୍ତି ପଣ୍ଡା, ତାଙ୍କ କର୍ମଚାରୀ, ଯେ ବାରର କାମ କରୁଥିବା ଲୋକଟେ, ପିଲାଟେ। ସେ ମିଶିକି ତାକୁ ମରଣାତ୍ମକ ଆକ୍ରମଣ, ମାନେ ଇଏ ମରଣାତ୍ମକ ଯନ୍ତ୍ରରେ ଖଣ୍ଡା, ଭୁଜାଲି, ରଡ଼ ଆଉ ଯେଉଁ କହନ୍ତି ଫାଉଡ଼ା ବେଣ୍ଟ ଧରିକି ବାଡ଼େଇଛନ୍ତି। ବାଡ଼େଇକି ତା ଗୋଡ଼ ହାତ ଭାଙ୍ଗି ପୁରା ଚୂନା କରି ପକାଇ ଦେଇଛନ୍ତି। ସେ ପକାଇ ଦେଇଛନ୍ତି, ତାକୁ କିଛି ଲୋକ, ଆଖପାଖ ଲୋକ ଦେଖିକି ତାକୁ ଯାଜପୁର ଥାନା ନେଲେ। ଆମେ ପହଞ୍ଚିବା ସତ୍ତ୍ୱେ ତାପରେ ଆମେ ତୁରନ୍ତ ମେଡ଼ିକାଲ, ସେ ଯାଜପୁର ଡକ୍ଟର କହିଲେ, ରେଫର କରିଦେଲେ କଟକ। ଆମେ କଟକ ସତ୍ତ୍ୱେ ନେଇକି ଅଶ୍ୱିନୀ ମେଡ଼ିକାଲ, ଅଶ୍ୱିନୀ ଟ୍ରମାରେ ରଖିକି ଟ୍ରିଟମେଣ୍ଟ ଚାଲିଛି ତାର। ଗାଡ଼ିରୁ ଉଠେଇକି ନେଇକି ମାରିଛନ୍ତି। ଡୁପ୍ଲିକେଟ୍ ମଦ ଏଠି ବିକ୍ରି ହେଉଛି। ଏ ମଦ ପିଇବା ସତ୍ତ୍ୱେ ଯେତେବେଳେ କମ୍ପ୍ଲେନ୍ କରିଛି, ତାକୁ ସେଇ ରାଗରେ ତାକୁ ଅଟକେଇକି ମାରିଛନ୍ତି 8 ଜଣ। ମୁନ୍ ବାରରେ, ଯାଜପୁର ଲକ୍ଷ୍ମୀନଗର ପଞ୍ଚାୟତ, ବିକିପୁର ମୌଜା। ବିଗତ 18 ତାରିଖଠୁ ଦିଆହେଲାଣି, ଏଫଆଇଆର୍ ଦିଆହେଲାଣି। ସେଥିରୁ 2 ଜଣଙ୍କୁ ଧରିକି ରଖିଛନ୍ତି। କିଛି କାର୍ଯ୍ୟ 2 ଜଣ ରଖିଦେଇଛନ୍ତି, ଆଉ 3 ଜଣ ମେନ୍ ଆସାମୀ, ମୁଖ୍ୟ ଆସାମୀ ଯିଏ, ସେ ଏପର୍ଯ୍ୟନ୍ତ ବୁଲୁଛନ୍ତି। ଆମର ଯାଜପୁର ରୋଡ଼ର ଆଇଆଇସି ପ୍ରଧାନ ସାର୍, ତାଙ୍କର ସିଏ ଟିକେ ପ୍ରଭାବଶାଳୀ ଲୋକ ହେବା ହେତୁ ତାଙ୍କ ପଇସା ପତ୍ର କିଛି ଖାଇକି ବସିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଅଲେଖ ସାହୁ। ଏସ୍ ପି ଆସିଥିନୁ। ଆମର ତ ସେ ଆଇସି, ଆମର ଯାଜପୁର ଆଇସି, ଆମ ଖବର ଗରିବ ଲୋକ ବୋଲି ଆମେ ଆଇସି, ଆମ କଥା ବୁଝିଲେନି। ସିଏ ହେଉଛନ୍ତି ପଇସା ବାଲା ଲୋକ, ତାଙ୍କର ଖୋଲମ ଖୋଲି ଗାଡ଼ି ଧରି ବୁଲୁଛନ୍ତି, କିନ୍ତୁ ଆରେଷ୍ଟ ହେଇପାରୁନି। ଖାଲି ଏସ୍ ପି କହୁଛନ୍ତି ଆମେ ଆରେଷ୍ଟ କରିମୁ, ସେ ଫେରାର ହେଇଯାଇଛନ୍ତି, ଇଏ ହେଇଛନ୍ତି, ସିଏ ହେଇଛନ୍ତି, ଏମିତି ଭୂତଉଛନ୍ତି, କିନ୍ତୁ ଆମକୁ କିଛି କହିପାରୁନାହାନ୍ତି। ଆମ ପୁଅ ବର୍ତ୍ତମାନ ମରଣ ସହିତ ସଂଗ୍ରାମ କରୁଛି। ଆମେ ବିପଦରେ ବି ପଡ଼ିଛୁ, ଆଉ କେମିତି ବଞ୍ଚିବ ମୁଁ ସେ ଚେଷ୍ଟା କରୁଛି। ମୋ ଛୁଆଟି ଏସ୍ ପି ସାର୍ କହିଲେ ମୁଁ ହ୍ୟାଣ୍ଡେଲ୍ କରୁଛି, ମୁଁ ଏଇ କେସ୍ଟିକୁ ମୁଁ ନିଶ୍ଚିତ ହାତକୁ ନେବି ଆଉ ବୁଝାସୁଝା କରିବି। ଯାଜପୁର ଆଡ଼େ ଆଇସି ତ ଶୁଣୁନାହାନ୍ତି। ସେ ଶୁଣିଥିନେ ଆଜି ମୋ ପୁଅ ବିପଦ ପଡ଼ିନାହାନ୍ତି, ଏତେ ଆରେଷ୍ଟ କରିସାରନ୍ତେନି। ଆରେଷ୍ଟ ବି କରୁନାହାନ୍ତି ଆଜି ଯା। ପଇସା ପତ୍ର ଖାଇକି ତ ସେ ଛାଡ଼ି ଦେଉଛନ୍ତି ନା। ସେ ତାଙ୍କ ବାହାରକୁ ସେ ଆସିକି ଜଗିକି ରହୁଛନ୍ତି। ନ ଜଗିକି ନ ରହିଥିଲେ ସେ ଆରେଷ୍ଟ କାହିଁକି ନ କରିନଥାନ୍ତେ ତାଙ୍କୁ? ଆଜି ବି ସେ ଲୋକ ଫେରାର ହେଇକି ବୁଲୁଛନ୍ତି, ପାଖରେ ରହୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଆମେ ନିଜେ ଦେଖୁଛୁ। ପୁଅର କଣ୍ଡିସନ୍ ବହୁତ ସିରିୟସ୍, ସେ ଆଇସିୟୁରେ ବର୍ତ୍ତମାନ ରହିଛନ୍ତି। ଆଉ ଏତେ ସିରିୟସ୍ ପୁଅ ମୋର ବଞ୍ଚିବି ଅସ୍ଥିର ପୁରା।
ନରେନ୍ଦ୍ର କୁମାର ସାହୁ, ଘର କୃଷ୍ଣନଗର, ଲକ୍ଷ୍ମୀନଗର ପଞ୍ଚାୟତ, ଯାଜପୁର ରୋଡ଼। ସେ ଦିନେ ଫେରୁଥିଲେ ଆମ ଘର ପାଖରୁ ସେ ମଦ କାଉଣ୍ଟର 2 କିଲୋ 2.5 କିଲୋମିଟର ବାଟ ଦୂରଟା, ସେଇ ବାଟେ ସେ ଯିବା ଆସିବା କରେ। ଆଉ ତାକୁ ତାର ସେଇ କାଉଣ୍ଟର ପିଲା ସାଙ୍ଗରେ ସେ ବସା ମିଶା ହେଇକି ତାଙ୍କ ସାଙ୍ଗରେ ଭାବ ହେଇଯାଇଥିଲା। ତାଙ୍କ ଭିତରେ କ'ଣ ତିକ୍ତତା, ତାଙ୍କର ଶତ୍ରୁତା ହେଇଛି, ଆମେ ବି କ୍ଲିଅର ନୁହଁ ଏପର୍ଯ୍ୟନ୍ତ।
ଆଉ ତାକୁ ଆମେ ହଠାତ୍ 18 ତାରିଖ ଦିନ ରାତି ଆମେ ଖବର ଆଇଲାଟେ, ଆମ ସେ ଭାଇଟିକି ତାକୁ ଶାବୁଳ, ରଡ଼, ଫାଉଡ଼ା କିଳାରେ ବାଡ଼େଇକି ବହୁତ କ୍ଷତ ବିକ୍ଷତ କରିକି ତାକୁ ପୁରା ଦରମରା କରିକି ତାକୁ ସେଠି ଗୋଟେ ପୋଲ, ନୂଆ ପୋଲ ହେଇଛି, ସେଠି ବି ଆକାଶ ବଣ, କାଜୁ ବଣ ସବୁ ରହିଛି, ତାରି ଭିତରକୁ ପୁରା ଫୋପାଡ଼ି ଦେଇଛନ୍ତି। ସେ ପୁରା ମର୍ଡ଼ର କରିବା ପାଇଁ ଯେତେବେଳେ ଭୁଜାଲ ଫୁଜାଲ ଫେରେ ଆଟାକ୍ କରିଛନ୍ତି, ସେ ବହୁତ ଚିତ୍କାର କରି ଗର୍ଜନ କରିଛି। ତା ପାଟି ଭିତରେ ଗୋବର ପୂରେଇକି ସାନ୍ଦି ଦେଇଛନ୍ତି। ଉଭା ଉଲଘନ କରିକି ତାକୁ ପୁରା ଘୋଷରା ମସରା କଲା ଭିତରେ ବହୁତ ଚିତ୍କାର କରି ଗର୍ଜନ କରିଛି ତାକୁ। ସେଇଠୁ ସେ ଜଣେ କହୁଛି, ଏଟାକୁ ପୁରା ମର୍ଡ଼ର, ପୁରା ବେକ କାଟିକି ଆମେ ନେଇଯିବା। ତେଣୁ ସେ ଯେତେ ଚିତ୍କାର କରୁଛି, ମାନେ ମାରଣା ମାରଣା ଗର୍ଜନ କରୁଛି। ସେଇଠୁ ଆମର ସେ ରାଜପୁର ଗ୍ରାମ ଶନି ମନ୍ଦିର ସେଇଠି ଗୋଟେ ହାଫ୍ କିଲୋମିଟର ଦୂରଟା, ସେଇଠି ଶୁଣିକି କେତେଟା ସାହସିଆ ଯୁବକ ଦୌଡ଼ି ଆଇଲେ। ଦୌଡ଼ି ଯେମିତି ଆଇଲେ, ଇଏ ଛାଡ଼ି ଛୁଡ଼ାକି ପଳେଇଲେ, ଆଉ ପିଲାର ଜୀବନ ନେଇପାରିନାହାନ୍ତି। ତଥାପି ଏପର୍ଯ୍ୟନ୍ତ ମେଡ଼ିକାଲରେ ପଡ଼ିଛି, ସେ ବଞ୍ଚିବ କି ମରିବ ଆମେ କହିପାରିବୁନୁ। ଆଉ ଇଏ ଯାଜପୁର ଆଇଆଇସି ଏପର୍ଯ୍ୟନ୍ତ ଖାଲି ଆମ ମନ ବୁଝିବା ପାଇଁ ଖାଲି ଟିକେ ପୁଲିସ ପଠାଇ ଦେଉଛି। ତାର ଆସାମୀ ଏପର୍ଯ୍ୟନ୍ତ ଛାତି ଖୋଲା ଖୋଲି, ଛାତି ଖୋଲିକି ଆସାମୀ ବୁଲୁଛନ୍ତି। ଆମେ କ'ଣ କରିବୁ? ନ୍ୟାୟ ପାଇପାରୁନୁ। ଆମେ ବାଧ୍ୟ ହେଇକି ଆଜି ଏସ୍ପିକି ଦେଖା କରିକି ଆସିଛୁ। ମାନେ ସେଇଥିପାଇଁ ଆଜି ଆଇନୁ, ଏଇ ଏସ୍ପିକି ଦେଖା କନୁ। ଏସ୍ପି ତାଙ୍କୁ ଏସ୍ପିକି କହିନୁ, ଏସ୍ପି ଆମକୁ କଥା ଦେଲେ, ଆମେ ତମେ ଯାଅ, ତମେ ଆମେ ଆସାମୀକି ମୁଁ ପ୍ରତିଶ୍ରୁତି ଦେଉଛି, ଆମେ ଆସାମୀକି ପ୍ରକୃତ ଯିଏ ଆସାମୀ ତାକୁ ଆମେ ଧରିକି ତାକୁ ମାନେ ଉପଯୁକ୍ତ ଶାସ୍ତି ଦେମୁ। ଆମେ ଏଇଆ ଆମର ନ୍ୟାୟ ଚାହୁଁଛୁ, ଆମର ନ୍ୟାୟ ଦରକାର।
ଯାଜପୁର କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।